ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କେତେବେଳେ ନୂଆ ନୂଆ ବିଜନେସ୍ ଟ୍ରେଣ୍ଡ ତ କେତେବେଳେ ଲାଟେଷ୍ଟ ଇନଭେଷ୍ଟମେଣ୍ଟ ଡେଭଲପମେଣ୍ଟ। କିନ୍ତୁ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା ଆପଣ ପଇସା ରୋଜଗାର କରୁଛନ୍ତି, ସେତେବେଳେ ଆପଣଙ୍କୁ ଟ୍ୟାକ୍ସ ବି ଭରିବାକୁ ପଡ଼ିବ, ଆଉ ଯାହା ପାଇଁ ଶେଷ ତାରିଖ ଜୁଲାଇ 31। ଯଦି ଏଇ ଦିନ ସୁଦ୍ଧା ଆପଣ ନ ଭରୁଛନ୍ତି, ତାହେଲେ କ'ଣ ପଡ଼ିବ ଆପଣଙ୍କ ଉପରେ ଫାଇନ୍ କିମ୍ବା ସରକାର ଅବଧିକୁ ବଢ଼େଇବେ କି? ଇଏ ତମାମ କଥା ଆମେ ଆଜି ଆଲୋଚନା କରିବା ଆଜିର ବିଜନେସ୍ ଓଡ଼ିଶାରେ। ତାହେଲେ ଏଥର ଯେଉଁଭଳି ଭାବେ ଆମେ କହିଲୁ ଯେ ବିଜନେସ୍ ଓଡ଼ିଶାରେ ରହିଛି IT return, ତା ସହିତ ଆମେ ଆଲୋଚନା କରିବା ଗୋଲ୍ଡ ଆଉ ଷ୍ଟକ୍ ମାର୍କେଟ ଆଉ ରିଏଲ୍ ଇଷ୍ଟେଟ୍ର ବିଜନେସ୍ ଉପରେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାବତ, ଆଉ ମାତ୍ର ହାତରେ ରହିଲା ଦିନେ ବା ଆସନ୍ତାକାଲି। ଯଦି ଆସନ୍ତାକାଲି ସୁଦ୍ଧା କେହି IT return file କରିନଥିବେ, ତାହେଲେ କ'ଣ ହେବ?
ଦେଖନ୍ତୁ, ରିଟର୍ଣ୍ଣ ଯଦି ଆପଣ ଫାଇଲ୍ କରିଦେବେ ଟାଇମଲି 31st July ସୁଦ୍ଧା ବୋଇଲେ, ଆପଣଙ୍କର ବାଇଚାନ୍ସ କ'ଣ ଏରର ରହିଗଲେ ବି ଆପଣ ରିଭାଇଜ୍ ରିଟର୍ଣ୍ଣ ଫାଇଲ୍ କରିପାରିବେ। କିନ୍ତୁ ରିଟର୍ଣ୍ଣ ଯଦି ନ ଫାଇଲ୍ କରିବେ ବୋଇଲେ, 5 ଲକ୍ଷ ତଳକୁ ଆପଣଙ୍କର ଯଦି ଇନକମ୍ ଅଛି ବୋଇଲେ 1000 ଟଙ୍କା ଫାଇନ୍ ପଡ଼ିବ। That will be up to 31st December. It means December ସୁଦ୍ଧା ଫାଇଲ୍ କଲେ ଆପଣଙ୍କୁ 1000 ଟଙ୍କା ଦେଇକିରି, ବଟ୍ 5 ଲକ୍ଷଠୁ ଉର୍ଦ୍ଧ୍ୱ ଯେତେ ଅଛନ୍ତି ତାଙ୍କୁ 5000 ଟଙ୍କା ପେନାଲ୍ଟି ପଡ଼ିବ। So this is one. Second is, ଆପଣ ଯଦି ଟ୍ୟାକ୍ସଟା ପେ କରିନାହାନ୍ତି ବିଫୋର୍ 31st, ଦେନ୍ ଆପଣଙ୍କୁ ସେ 7 ଦିନ ଯେ it will be interest will be charged, ବୁଝିଲେ, for the extended period and up to this 31/7। ଯଦି ଆପଣ କିଛି ଆଡ଼ଭାନ୍ସ ଟ୍ୟାକ୍ସ ଦେଇନାହାନ୍ତି ବା ଟ୍ୟାକ୍ସ ଆପଣ ଦିଆହେଇନି ବୋଲେ, that will be applicable except for senior citizens, ଯେଉଁମାନଙ୍କ ପାଇଁକି ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ ତୁମର ଯଦି ଆଉ କିଛି ହେଲେ ଇନକମ୍ ନାହିଁ ବୋଲେ ତୁମକୁ ପୁରା ଟ୍ୟାକ୍ସଟା ରିଟର୍ଣ୍ଣ ଫାଇଲ୍ କଲାବେଳକୁ ହିଁ ପେ କରିବେ। କୌଣସି ପ୍ରକାର ଆଡ଼ଭାନ୍ସ ଟ୍ୟାକ୍ସ ଆପ୍ଲିକେବଲ୍ ନାହିଁ।
ନାହିଁ।
ନେକ୍ସଟ ହେଉଛି ଆପଣ ମନେକର ମ୍ୟୁଚୁଆଲ ଫଣ୍ଡରେ ପକାଇଛନ୍ତି ବା ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରିଛନ୍ତି। ଏଇ ବର୍ଷ ଆପଣଙ୍କର 31st March 23ରେ ନୁକସାନ ହେଇଛି, ଲସ୍ ହେଇଛି। ଇନକମ୍ ଫ୍ରମ୍ ହାଉସ୍ ପ୍ରପର୍ଟିରେ ଆପଣଙ୍କ ଲସ୍ ଅଛି। ସେ ଯେଉଁ ଲସେସ୍ ଯାକ ସରକାର ଯେଉଁ କ୍ୟାରି ଫରୱାର୍ଡ଼ ଆଲାଉ କରେ, ସେଇଟା 31/7କୁ ଫାଇଲ୍ କରିଲେ ଏକା ଆପଣଙ୍କୁ ମିଳିବ, ନହେଲେ you will lose it forever for the purpose of adjustment against future income. ତ ଏଇଟା ଆଉ ଗୋଟେ ନୁକସାନ ହେବ। ସମସ୍ତେ ଆପଣ ଜାଣି ରଖନ୍ତୁ, ଆପଣଙ୍କର ପୁରା ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ପାଖରେ ଅଛି। କିଛି ମୁଁ ଲୁଚେଇ ଦେବି, ଟ୍ୟାକ୍ସ ଇଭେଡ୍ କରିଦେବି ଏମିତି ଭାବିବେ ବୋଇଲେ, ସରକାରର ଯେଉଁ ସୁପର କମ୍ପ୍ୟୁଟର ଅଛି, ସେ ସବୁ ଆପଣଙ୍କର through your Aadhaar and through your PAN card ସବୁ ଡିଟେଲ୍ସ ଅଫ୍ ଟ୍ରାଞ୍ଜାକ୍ସନ୍ ତାଙ୍କ ପାଖରେ ଅଛି। ଦୁଇଟା ଷ୍ଟେଟମେଣ୍ଟ ଆପଣ ଡାଉନଲୋଡ଼ କରିବେ। ଗୋଟେ ହେଉଛି annual tax statement. What is that? Tax ଷ୍ଟେଟମେଣ୍ଟରେ ସରକାର ନିଜେ କହୁଛନ୍ତି ଯେ ତୁମର ଏମିତି ଏମିତି ଇନକମ୍ ଥିଲା ଆଉ ତା ଉପରେ ଏ ଟ୍ୟାକ୍ସ ଯାକ କଟା ହେଇଛି। ହଁ, ବାଇ ଦି ପର୍ସନ୍ ଯାହା ପାଖରେ ଡିଭିଡେଣ୍ଡ ମିଳିଛି, ତା ଉପରେ 10% ଟ୍ୟାକ୍ସ କଟା ହେଇଥିବ। ସେ ଡିଟେଲଟା ଆଇବ ସେଠି ଆପଣଙ୍କୁ, ଇଭେନ୍ ଡିଭିଡେଣ୍ଡ ଇନକମ୍ଟା ଜଣାପଡ଼ିଗଲା। ସେମିତି ଇଣ୍ଟରେଷ୍ଟ, ଆପଣ FD ରଖିଛନ୍ତି, ଇଣ୍ଟରେଷ୍ଟ ଆପଣଙ୍କର ଅଛି, ତା ଉପରେ ବ୍ୟାଙ୍କ କ'ଣ କାଟିଛି, ସେଇଟା ହେଉଛନ୍ତି ଆନୁଆଲ୍ ଟ୍ୟାକ୍ସ ଷ୍ଟେଟମେଣ୍ଟ। ଆଉ ଗୋଟେ ଷ୍ଟେଟମେଣ୍ଟ ହେଉଛି annual information statement. What is information? ଆପଣଙ୍କ related income, related investment, related ଯାହା ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସରକାରଙ୍କର କମ୍ପ୍ୟୁଟର ପୁରା ଡାଟା ରଖିଛି। ଇଭେନ୍ 463 ଟଙ୍କା ଆପଣଙ୍କୁ ଯଦି ସେଭିଙ୍ଗସ୍ ବ୍ୟାଙ୍କ ଇଣ୍ଟରେଷ୍ଟ ମିଳିଛି, ସେ ଆନୁଆଲ୍ ଇନଫର୍ମେସନ୍ରେ ଆସିବ 463। ଲୋକେ ଆଗ କହିବାର, ହଁ ମ, କ'ଣ ଧରିବ, ଛାଡ଼, ସେ ସେଭିଙ୍ଗସ୍ ବ୍ୟାଙ୍କ ଇଣ୍ଟରେଷ୍ଟଟା କ'ଣଟା ଦେଖେଇବା। ଆଉ ଦେଖେଇବିନି ବୋଲି ଭାବିବାକୁ ହେବନି। ସେ ତ ଦେଖୁଛି ଆଉ ତାର କମ୍ପ୍ୟୁଟର। ଆଉ ଆପଣ ସବୁ ଦେଖେଇ ବୋଲି ଭାବିବେ, ସରକାରକୁ ଠକି ବୋଲି ଭାବିବେନି। You are honest until you are found to be dishonest. ସରକାର ଭାବୁଛି ଆମେ ସବୁ ଅନେଷ୍ଟଲି ଫାଇଲ୍ କରୁଛନ୍ତି। ଯଦି ସରକାର ଧରିଦେଲା ଆମେ ଦେଖାଉନାହାନ୍ତି ଆଉ ସରକାର ପାଖରେ ଡାଟା ଅଛି, then you become a dishonest person. Then ତାଙ୍କେ 50ଟା କୋଶ୍ଚିନ୍ ଆପଣଙ୍କୁ ପଚାରିବେ। ସୋ ବେଟର୍ ଆପଣ ପୁରା ଚେକିଂ କରିବେ। ସେ ସରକାର ଯେଉଁ ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ଆପଣଙ୍କ ନିଜର ତ ସବୁ ଡିଟେଲ୍ କାଢ଼ିଥିବେ, ସେ ଡିଟେଲକୁ ଏଇ ଡିଟେଲକୁ ମିଶାଇବେ, ତାପରେ କରେକ୍ଟ ରିଟର୍ଣ୍ଣଟା ଫାଇଲ୍ କରିଦେବେ।
କିନ୍ତୁ ଶ୍ରୀଯୁକ୍ତ ସାବତ, ଯେଉଁମାନେ କରିନାହାନ୍ତି, ଫାଇନ୍ ପଡ଼ିବ, ଇଏ ତ ଥୟ, କିନ୍ତୁ ହୁଏତ ଏହା ବି ହେଇପାରେ ଯେ ସରକାର ଆଉ ଟିକେ ସମୟ ଦେଇପାରନ୍ତି। ଆପଣଙ୍କର ଆଶଙ୍କା, ଆକଳନ କ'ଣ କହୁଛି?
ଦେଖନ୍ତୁ, ସମସ୍ତେ ଆଶା କରୁଛନ୍ତି ଯେ ସରକାର ସମୟ ଦେବ। ଏବେ ଇନକମ୍ ଟ୍ୟାକ୍ସ ଡିଡକ୍ସନର ଗୋଟେ ରିଟର୍ନ ଫାଇଲ୍ ହୁଏ, ସେଇଟା 31 ଜୁଲାଇ ସୁଦ୍ଧା ଫାଇଲ୍ କରିବାକୁ ଥିଲା। ସରକାର ସେଇଟାକୁ ଏକ୍ସଟେଣ୍ଡ କରିକିରି 30 ସେପ୍ଟେମ୍ବର କରିଦେଇଛନ୍ତି ଯେ TDS return ଏସବୁ ଯାକ ଆମେ ସମୟ ଦେଉଛୁ, କାହିଁକିନା ବିଭିନ୍ନ ପ୍ରକାର ଅସୁବିଧା ହେଇଛି। ଯଦି ସେଇଟା ପାଇଁ ଅସୁବିଧା ହେଇଛି ବୋଲି ଭାବିକିରି ଦେଇଛନ୍ତି, ନାଓ ଭେରିୟସ୍ ଅର୍ଗାନାଇଜେସନ୍ସ କହିଛନ୍ତି ଯେ ଆମ ସମସ୍ତଙ୍କୁ ଗୋଟେ ମାସୁଟି ଦେବା କଥା। କିନ୍ତୁ ମୁଁ ଯେତିକି ଜାଣିଛି, ଗତ ଏତିକାକ ବର୍ଷରେ ଯେଉଁ ଚାଲିଛି, ଗଭର୍ଣ୍ଣମେଣ୍ଟ ଯାହା କୋଭିଡ଼ ପିରିୟଡ଼ଟା ଛାଡ଼ିଦେଲେ ସେ 10 ଦିନ 12 ଦିନ ଦିଅନ୍ତି। କେତେବେଳକୁ ଦେବେ? ଆଗରୁ ଦେଇଦେଲେ ଲୋକ ଆଉ ଫାଇଲ୍ କରିବେନି। ହଁ ମ ଅଛି, ଆଉ 10 ଦିନ ତ ଦେଲେ। ଆଉ କାଲି ସନ୍ଧ୍ୟା 5ଟା ଦେ 6ଟା ବେଳକୁ ଆସିବ ଯେ ସରକାର 11 ତାରିଖ ପର୍ଯ୍ୟନ୍ତ ସମୟ ଦେଲେ ବା 10 ତାରିଖ ପର୍ଯ୍ୟନ୍ତ ସମୟ ଦେଲେ, କିନ୍ତୁ 1% ଇଣ୍ଟରେଷ୍ଟ ଲାଗିବ। ଆଉ ପେନାଲ୍ଟିଟା ନ ଲଗେଇ ପାରନ୍ତି, ସେ କହିବେ ଯେ ପେନାଲ୍ଟି ଲାଗିବନି, ତାପରେ ହେଲେ ପେନାଲ୍ଟି ଲାଗିବ। ତ ସେଇଥିପାଇଁ ଡୋଣ୍ଟ, ଯଦି ନ କରିପାରିବେ ତାହେଲେ ଜଗନ୍ନାଥଙ୍କୁ ଇଏ କରିବା କଥା, ପ୍ରଭୁ ଗୋଟେ 10 ଦିନ ଦିଅନ୍ତୁ କେମିତି ମୋଦି ସରକାର। ଅଦରୱାଇଜ୍ ଦେବେ ବୋଲି ଭାବିକିରି ଆଉ କାଲିକି ଧୀରେ ସେ ବସି ପଡ଼ିବେ, କହିବେ ନାଇଁ ମ କରିବାନି, ଆଇବ ସନ୍ଧ୍ୟାବେଳକୁ, ଆଉ ଏକେ ସାବତ ତ କହିଛନ୍ତି ଦେଇପାରନ୍ତି ବୋଲିକିରି। ଆଉ ମୁଁ କିଛି କହୁନି ଦେବେ ବୋଲିକିରି, it's better. କିନ୍ତୁ ଯଦି ପଚାରିବେ ଯେ common citizen for the people ବୋଲି ଯଦି ଭାବିବେ, ଯେତେବେଳେ ଭାରତ 50% of Bharat at this moment totally in problem vis-a-vis excess rain and ତା ପୂର୍ବରୁ ନୋ ରେନ୍। ସୋ ଲୋକମାନେ ବହୁତ ସଫର କରିଛନ୍ତି। ଏକ୍ସେସ୍ ରେନ୍ରେ ଆପଣଙ୍କ ଇଲେକ୍ଟ୍ରିସିଟି ପଳେଇବ, ଆପଣଙ୍କର କମ୍ପ୍ୟୁଟର ଚାଲିବନି, ଇଣ୍ଟରନେଟ୍ ଚାଲିବନି। ଏସବୁ ଜିନିଷ ହେଲା ବେଳକୁ ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ଭେଟି ପାରିବେନି, ରାସ୍ତା ଉପରେ ପାଣି ଭରି ହେଇକିରି ଅଛି। ଏସବୁ ଯାକ କ'ଣ ସରକାର ଭାବିବେନି? ଭାବିକିରି କିଛି ତ ସମୟ ଦେବା କଥା। So my request today is that ସରକାର କେମିତି ସମୟ ଦିଅନ୍ତୁ, କିନ୍ତୁ କାଲି ସୁଦ୍ଧା କରିଦେବ ତ ଭଲ କଥା, ନହେଲେ ସରକାର 5-7 ଦିନ କି 10 ଦିନ ଦେବ ବୋଲେ ଲାଗିଯିବ 1 ତାରିଖଠୁ, କିନ୍ତୁ ଯେତେ ଚଞ୍ଚଳ ହେବ ଫାଇଲ୍ କରିଦିଏ, ଆଉ ଦେବେନି। ଯଦି ଦେଉଛନ୍ତି ସେତିକି ଦେବେ।
IT return ପାଇଁ ଯେଉଁ ସବୁ ଚେଞ୍ଜେସ୍ ଆସିଛି ସାର୍ ଏଇ ବର୍ଷ, ତା ଉପରେ କେମିତି ଲୋକ ଧ୍ୟାନ ଦେବେ ଭରିବା ପୂର୍ବରୁ?
ନାଇଁ, ଦେଖନ୍ତୁ, ମୁଁ 23-24 ପାଇଁ କିଛି କହିବିନି, 22-23 ପାଇଁ କହୁଛି, କାହିଁକିନା କାଲିକି ଯେଉଁ ଫାଇଲ୍ ହେବ ଆମର 22-23 ପାଇଁ। ଆପଣ ଧ୍ୟାନ ଦେବେ, ସବୁଯାକ ଡିଟେଲ୍ ବାହାର କରିବେ ଯେ ମୋର ସାଲାରୀର ଫର୍ମ 16 ମୋତେ ମିଳିଯାଇଛି, ଟାଇମ୍ ଉପରେ ମୋତେ ଡିଡକ୍ସନ୍ ମିଳୁଛି 50,000। ତାପରେ ଆପଣ ଦେଖିବେ ଯେ କ୍ୟାପିଟାଲ ଗେନ୍ସ ଥିବ ବୋଇଲେ ଲକ୍ଷେ ପର୍ଯ୍ୟନ୍ତ ଛାଡ଼ ଅଛି। ଆଉ ମୋର ଏଇ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ଇଏର ସବୁ ଡିଟେଲ୍, ଘର ଭଡ଼ାକୁ ଦେଇଛି, ତ ଘର ପାଇଁ ମୁଁ ଋଣ ନେଇଛି, ହେଲେ ସେ ଋଣଟାକୁ ମୋତେ ନେବି ଯଦି ଦୁଇଟା ମେକାନିଜମ୍ ଅଛନ୍ତି। କ'ଣ ନା old system versus new system. ଆସନ୍ତା ବର୍ଷକୁ 7 ଲକ୍ଷ, ଏବେ ପାଇଁ ଭୁଲି ଯାଇଥାନ୍ତୁ, 5 ଲକ୍ଷ ଗଭର୍ଣ୍ଣମେଣ୍ଟ କରିଛନ୍ତି in the new tax mechanism for 22-23। ଆଉ ଆପଣଙ୍କର ଆରଟାରେ କ'ଣ ହେବ ନା 80C ମିଳିବ, 80D ମିଳିବ। ଆଉ 80C ବୋଇଲେ କ'ଣ? LIC, provident fund, PPF, Sukanya Samriddhi scheme, ELSS, ଯେତେ ହାଉସିଂ ଲୋନ୍ ରିପେମେଣ୍ଟ, ଏସବୁ ଯାକ 80C ଧାରାରେ ଆସେ। 1.5 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ। କମ୍ପ୍ୟୁଟେସନ୍ କରିବେ, ପେପର ରଖିବେ, ସବୁ ଯାକ ଡିଟେଲ୍ ପକେଇକିରି, ଆରେ ମୋର ଏଇଟା ମିଳିବ କାହିଁକିନା ମୁଁ ପକେଇଛି ପଇସା। ତାପରେ ଆସିବେ, ପେନସନ୍ ସ୍କିମ୍ରେ ପକେଇଛନ୍ତି କି NPSରେ, ହଉ 50,000 ମିଳିବ। ତାପରେ ଆସିବେ, ଆରେ ହେଲ୍ଥ ଇନ୍ସୁରାନ୍ସଟା ଯେଉଁ କରିଛି ସେଇଟା ତ ମିଳିବ ମୋତେ, ହଁ ଫ୍ୟାମିଲି ପାଇଁ 20,000 କରିଛି, ହଁ 20,000 ମିଳିବ। ଏ ଘର ପାଇଁ ଯେଉଁ ଋଣ ନେଇଛି ତାର ତ EMIଟା ଆସିଛି, EMIଟା ଭାଗ ଭାଗ କରିଦେଇଛି, ପ୍ରିନ୍ସିପାଲରେ କେତେ ଆଡ଼ଜଷ୍ଟମେଣ୍ଟ, ଇଣ୍ଟରେଷ୍ଟରେ କେତେ ଆଡ଼ଜଷ୍ଟ, ସେ ଇଣ୍ଟରେଷ୍ଟଟା ଆପଣଙ୍କୁ ମିଳିବ as from the house property income. ତ ଏମିତି ଯେତିକ ଡିଡକ୍ସନ୍ ଅଛି, ପିଲାକୁ ଆପଣ ପଢ଼େଇଛନ୍ତି କେଉଁ ସ୍କୁଲରେ, so many schools are there ଯେଉଁଠିକି 5,000 ଟଙ୍କା ମାସକୁ ନେଉଛନ୍ତି ମନେକର, ସେ 60,000 ବି ଆପଣ ମନେ ରଖନ୍ତୁ, ଟ୍ୟୁସନ୍ ଫିସ୍ଟା 80C ଧାରାରେ ଆପଣଙ୍କୁ ଓନ୍ଲି ଟ୍ୟୁସନ୍ ଫିସ୍, ଆଉ ଅନ୍ୟ ଡିଡକ୍ସନ୍ ମିଳିବନି।
ତ ଏ ସବୁ ଯାକ ଆପଣ ଧ୍ୟାନ ରଖିବେ। ଋଣ ନେଇଛନ୍ତି ପିଲାକୁ ପଢ଼େଇବାକୁ, ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍କୁ ପଠେଇଲେ ବା ଇଞ୍ଜିନିୟରିଂକୁ ପଠେଇଲେ, ଆପଣ ଗୋଟେ 20 ଲକ୍ଷ ଟଙ୍କା ଋଣ ନେଲେ। ସେ 20 ଲକ୍ଷ ଟଙ୍କା ଋଣ ଉପରେ ଯେଉଁ ଇଣ୍ଟରେଷ୍ଟଟା ଅଛି, ସେଇଟା ଆପଣଙ୍କୁ 8 ବର୍ଷ ପର୍ଯ୍ୟନ୍ତ ଯେତିକି ଇଣ୍ଟରେଷ୍ଟ ହେଉଛି, ଆପଣଙ୍କ ଇନକମ୍ରୁ ଛାଡ଼ ମିଳିବ। ଜଗନ୍ନାଥ ମନ୍ଦିରକୁ ଆପଣ 10,000 ଦେଇଛନ୍ତି, ଆପଣଙ୍କୁ 5,000 ଟଙ୍କା 80Gରେ ମିଳିବ ଆପଣଙ୍କୁ। ଏ ଯେଉଁ ଡିଡକ୍ସନ୍ ସବୁ ଅଛି, ସେଇଟା ହେଉଛି ଓଲ୍ଡ ସ୍କିମ୍ରେ ମିଳିବ। ହେଲେ ପୁରା କାଲକୁଲେସନ୍ କରିଦେବେ, କରିକିରି ତଳକୁ ଦେଖିବେ କେତେ ଟଙ୍କା ମୋର ଟ୍ୟାକ୍ସ ଆସୁଛି। ଆଉ ଏ ସବୁ ଇନକମ୍ ପରେ ମୁଁ 5 ଲକ୍ଷ ଭିତରେ ଯଦି ରହିଗଲି ବୋଇଲେ ମୋତେ 87A rebate ମିଳିକିରି କିଛି ଟ୍ୟାକ୍ସ ଲାଗିବନି। ଯାହା TDS ହେଇଥିବ, ଆପଣଙ୍କୁ ରିଫଣ୍ଡ ମିଳିବ। ରିଟର୍ଣ୍ଣ ଫାଇଲ୍ କଲେ ହିଁ ରିଫଣ୍ଡ ମିଳିବ। ଆର ସ୍କିମ୍ରେ କ'ଣ, that is only 5 lakhs, ତାହିଁରୁ ଡିଡକ୍ସନ୍ ଆପଣଙ୍କୁ ପ୍ରାୟ କିଛି ନାହିଁ ବୋଲି ଧରନ୍ତୁ। ଯେତିକ ଯାକ କହିଲି, ଏ ସବୁ ଡିଡକ୍ସନ୍ ମିଳିବନି। 5 ଲାକ୍ସ ଭିତରେ ଯଦି ରହୁଛନ୍ତି, ତାହେଲେ ଆପଣଙ୍କ ଉପରେ ଟିକସ ପଡ଼ିବନି, କାହିଁକିନା 12,500 ଯେଉଁ ଟ୍ୟାକ୍ସ ହେବା କଥା, 87A ରିବେଟ୍ରେ 12,500 ଆପଣଙ୍କୁ ଡିଡକ୍ସନ୍ ମିଳିଯିବ। ରିଟର୍ଣ୍ଣ ଫାଇଲ୍ କରିବେ ନିଶ୍ଚୟ, କଲେ ହିଁ ଟ୍ୟାକ୍ସ ପେଏବଲ୍ 12,500 ଲେସ୍ 87A rebate 12,500, so tax payable nil. ଆପଣ ଟ୍ୟାକ୍ସ ପେଏବଲ୍ରେ ଆସୁଥିଲେ, ତାପରେ ରିବେଟ୍ ନେଇଛନ୍ତି, ସେଇଥିପାଇଁ income tax return has to be filed. File କଲେ ଆପଣଙ୍କର କେତେ ସୁବିଧା ଅଛି ଭାବନ୍ତୁ। ଆପଣ ବ୍ୟାଙ୍କକୁ ଯିବେ, କ'ଣ ଦରକାର ପଡ଼ିଲା ଋଣ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅଛି ବୋଲି ପଚାରିବେ। ହାଉସିଂ ଲୋନ୍ ପାଇଁ ଯିବେ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅଛି ଗତ 3 ବର୍ଷର, ଏମିତି ପଚାରିବେ। ତ ସେଇଥିପାଇଁ ଅନେକ ଜାଗାରେ ଆପଣଙ୍କର income tax return will help you. ଆଉ ଧଳା ପଇସା ହିଁ ଆପଣ କରିବାକୁ ଚେଷ୍ଟା କରିବେ। କଳା ପଇସା ହେଉଛି ଆପଣଙ୍କର ଶତ୍ରୁ। କଳା ଧନ ଘରେ ରଖିଲେ ଏଠି ଜଷ୍ଟ ଲାଇକ୍ ସାପକୁ ଆପଣ କ୍ଷୀର ଦେଇକି ରଖିଛନ୍ତି, ସେ ଚୋଟ ମାରିଲେ କହିବେନି ଯେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆମକୁ ରେଡ୍ କଲା, ଧରିଲା, ବହୁତ ହଇରାଣ କରୁଛି ହେ, ଏମିତି ବୋଲି କହିବେନି। ଆପଣ ଏକା ନିଜ ଫ୍ୟାମିଲିର ଶତ୍ରୁ ହେବେ।
ଆଜ୍ଞା, ପ୍ରାୟ ଭାରତୀୟଙ୍କର ଆଗ୍ରହ ସୁନାରେ। ତ ସୁନା ଦର ଏବେ କ'ଣ ଟିକେ ଖସିଛି ଶ୍ରୀଯୁକ୍ତ ସାବତ, କିନ୍ତୁ ଆଉ ବଢ଼ିବନି, ଇଏ ଆଶା ରଖିକି ଲୋକ ପୁଣି ଏବେ ନ କିଣିକି ଆହୁରି ଅପେକ୍ଷା କରିବେ?
ନାଇଁ, ଦେଖନ୍ତୁ, ଇନଫ୍ଲେସନ୍ ସାରା ପୃଥିବୀକୁ ହେଇଯାଇଛି। ରିସେସନ୍ ୟୁରୋପ ଆଉ ଆମର ଆମେରିକାରେ ରିସେସନ୍ ବି ହେଇଛି ଇକୋନୋମିରେ। ଇଣ୍ଟରେଷ୍ଟ ରେଟ୍ ତାଙ୍କର ସବୁ ବଢ଼େଇକିରି ଚାଲିଛି। ଏବେ ଆମେରିକା ଜଷ୍ଟ 0.25% ବଢ଼େଇଲା 5 ଦିନ ତଳେ। ସୋ ଏସବୁ ଦ୍ୱାରା କ'ଣ ହେଉଛି, ଯଦି ପ୍ରକୃତରେ ରିସେସନ୍ ଆସିବ, economy doesn't take off, then people prefer to come to gold market. ତ prediction of pundits is gold ମାର୍କେଟର ଯେ gold can rise by at least about 5%, 2.5 to 5%. ତା ଅର୍ଥ ଏବେ ଯଦି 60,000 ଅଛି, it can go to 62,000 to 63,000 by Deepavali.
Okay, କିନ୍ତୁ ଯେଉଁମାନେ ଗୋଲ୍ଡ ବଣ୍ଡରେ ଲଗେଇଛନ୍ତି ପଇସା?
ହଁ, ଗୋଲ୍ଡ ବଣ୍ଡରେ ସୋଭରିନ୍ ଗୋଲ୍ଡ ବଣ୍ଡ ଆସିଥିଲା, ସେଇଥିରେ ଆପଣ ପକେଇଲେ ହେଇଥାନ୍ତା। ଗୋଲ୍ଡ ETF ଅଛି, ତାରେ ପକେଇଲେ ହେବ। କିନ୍ତୁ ସୁନାକୁ ଦେଖିବାକୁ ଅଛି ବୋଇଲେ ଗୋଟେ ଗୋଟେ ଯେଉଁ ଆମର ଗୋଲ୍ଡର ସବୁ କଏନ୍ ବାହାରୁନି କି, ତାହିଁରୁ ଆଣିକିରି ଗୋଟେ ଗୋଟେ କଏନ୍ ରଖିବ। ହଁ, ତ you can, it is just like a gold SIP for you. ହେଲେ ତ ବଣ୍ଡରେ ରଖିବ ଏମିତି SIP ଭଳିଆ, ନହେଲେ ତ ଗୋଲ୍ଡ କଏନ୍ ଗୋଟେ ଗୋଟେ କିଣିକି ରଖୁଥିବ। ଆମେ ତ 27,000ରୁ କଥା ହେଇ ଆସିଛନ୍ତି ଆଣ୍ଡ ତାକୁ ବଢ଼ି ବଢ଼ିକିରି ଆମେ 57,000 ହେଲା ବେଳକୁ କଥା ହେଇଥିଲେ ଯେ 60 ହେବ ବୋଲିକିରି, ସେ 60 ହେଇଗଲା। ଏବେ 60ଟା 55 ହେଇଯିବ ବୋଲି ଭାବନ୍ତୁ ନାହିଁ। 60ଟା 60 ରହିପାରେ। ଗୋଲ୍ଡ is ଆନ୍ ଆସେଟ୍ ଯେଉଁଟାକି ରହିବା କଥା ଆମର ପୋର୍ଟଫୋଲିଓରେ। ତ ଗୋଲ୍ଡ ଜଣେ ଇନଭେଷ୍ଟ କରିପାରିବ। ବାଇ ନଭେମ୍ବର ଡିସେମ୍ବର ଗୋଲ୍ଡରେ ଆଉ ଥରେ ରାଇଜ୍ ଆସିଥିବ ବୋଲି ମୋର, economically keeping in view world economy, ମୋତେ ଲାଗେ ଯେ ଟିକେ ଆହୁରି ବଢ଼ିବାକୁ ଅଛି, 62,000 ଆଟଲିଷ୍ଟ ହେଇପାରେ, 62 63।
ଓକେ, ଷ୍ଟକ୍ ମାର୍କେଟର ସ୍ଥିତି ସାର୍ ଏବେ କ'ଣ ଅଛି? ଯେଉଁମାନେ ଷ୍ଟକ୍ ମାର୍କେଟରେ ପଇସା ନିବେଶ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ ନା ନାହିଁ ଏବେର ମାର୍କେଟରେ ପଶିବେ?
ଦେଖନ୍ତୁ, ଷ୍ଟକ୍ ମାର୍କେଟରେ କ'ଣ ହେଇଛି, India is doing well as compared to ଆମର ଯେଉଁ ଗ୍ରୋଥ୍ 6%, 6.5% ଯେଉଁ ପ୍ରେଡ଼ିକ୍ସନ୍ ହେଉଛି, ଅନ୍ୟ ସବୁ କଣ୍ଟ୍ରିର 5%ଠୁ କମ୍ରେ ଏକା ସେମାନେ ଅଛନ୍ତି। It means Indian economy ଉପରେ କନଫିଡେନ୍ସ is higher. ତ ସେଇଥିପାଇଁ ଷ୍ଟକ୍ ମାର୍କେଟରେ 67,000 619 ଜୁଲାଇ 20 ତାରିଖ ଦିନ ହେଇଯାଇଥିଲା। That is the highest in the history of the stock market. ଆମେ ଗତ ଥର ଡିସ୍କସନ୍ କଲାବେଳକୁ ମୁଁ କହିଥିଲି ଯେ 67,000 ନିଶ୍ଚୟ ହେବ ଆଉ ଇଏ ଅକ୍ଟୋବର ସୁଦ୍ଧା ହେବ। ବୋଇଲା ବେଳକୁ ବଢ଼ିଗଲା। ଆପଣ କହିବେ, ଆଜ୍ଞା, ଏତେ ବଢ଼ିଗଲା କେମିତି, ଏତେ ଚଞ୍ଚଳ? ଆରେ, ଫରେନର୍ସ ମାନେ ଇଣ୍ଡିଆ ଉପରେ ଅଧିକ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ବଢ଼ିବ ବୋଲି ଭାବିକିରି ଗୋଟେ 1,70,000 କୋଟି ଟଙ୍କା ଧଡ଼ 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 ଆଣିକିରି ଆମ ମାର୍କେଟରେ ଇନଭେଷ୍ଟ କଲେ। ପ୍ଲସ୍ ବଢ଼ୁଛି ବୋଲିକିରି ଆମର ଯେଉଁ ରିଟେଲର୍ସ ଆମେ ସବୁ ଅଛନ୍ତି, ଆମେ ବି ଲଗେଇଲେ, ହେଲେ ତ ମ୍ୟୁଚୁଆଲ୍ ଫଣ୍ଡରେ ଲଗେଇଲେ, ନହେଲେ ତ ରିଟେଲ ଅନୁସାରେ ରିଲାଏନ୍ସ କିଣିଲେ, ନହେଲେ ତ ଟାଇଟନ୍ କିଣିଲେ, କ'ଣ ହେଲେ ଗୋଟେ ସବୁ ସେୟାର୍ସ କିଣିଲେ। ଏଇଟା ଦ୍ୱାରା ଷ୍ଟକ୍ ମାର୍କେଟ ବଢ଼ିଗଲା। 67,600ରୁ ଏବେ 66,100କୁ ପଳେଇ ଆସିଛି, ବୋଲେ 1500 ପଏଣ୍ଟ କମିଯାଇଛି। Now you might say, sir, ଆଉ ଥରେ 67,619ଟା କେବେ ବଢ଼ିବ? ହଁ, ନିଶ୍ଚୟ ବଢ଼ିବ। କେବେ ବଢ଼ିବ ନା, ଆରାଉଣ୍ଡ ଅକ୍ଟୋବର ଏଣ୍ଡ, ଦୀପାବଳି ବେଳକୁ ନିଶ୍ଚୟ ବଢ଼ିଥିବ। ଏଇଟା କ୍ରସ୍ କରିବ 67,619 ଆଉ ଥରେ। ନା କମିବ? କେବେ କିଣିବ ଆଜ୍ଞା? ଟିକେ ଜଗିଯାଅ, ଅଗଷ୍ଟ 15 ପରେ ସେପ୍ଟେମ୍ବର 15 ଭିତରେ, ସେ ମାସଟା ଭିତରେ ଟିକେ କମିବ ବୋଲିକିରି ଆମର ସବୁ ଆଶା। କାହିଁକିନା ସବୁ ରିଜଲ୍ଟ ବାହାରି ପଡ଼ିବ କମ୍ପାନୀମାନଙ୍କର, ଆଉ ସେପ୍ଟେମ୍ବରର ରିଜଲ୍ଟ ସିଏ ଆଉ ଥରେ ଅକ୍ଟୋବର ଥାର୍ଡ଼ ୱିକ୍ ବେଳକୁ ଆସିବ। ସେଇଥିପାଇଁ ଟିକେ ଲୋକମାନେ ପ୍ରଫିଟ୍ ବୁକ୍ କରିବେ। ପ୍ରଫିଟ୍ର ନିୟମ କ'ଣ ଆଜ୍ଞା? ଲାଭରୁ ଲୋଭ, ଲୋଭରୁ ଅତି ଲୋଭ, ଅତି ଲୋଭରୁ ମୃତ୍ୟୁ। ଯେତେବେଳେ ଆପଣଙ୍କ ଲାଭ ହେଉଛି, ଆଉ ତା ଉପରେ ତା ଉପରେ ପକାଇବାକୁ ଦେଖନ୍ତୁ ନାହିଁ। ଲାଭଟାକୁ ଟିକେ ଘରକୁ ଆଣିବାକୁ ଚେଷ୍ଟା କରନ୍ତୁ। ତା ଅର୍ଥ ଲାଭଟାକୁ ବୁକ୍ କରିବାକୁ ଚେଷ୍ଟା କରନ୍ତୁ। ତ ମାର୍କେଟରେ ଟିକେ କମିବ, ଆଉ 1500 ପଏଣ୍ଟ ମନେକର କମିଲା, ଭଲ ଏକା, ସେତେବେଳକୁ ଆପଣ ଇନଭେଷ୍ଟ କରିବେ। କିନ୍ତୁ ଯିଏ ବି ଏସ୍ଆଇପିରେ ଇନଭେଷ୍ଟ କରୁଛି, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ, ସିଏ ବଦର କରିବା ଦରକାର ନାହିଁ। ଆପଣ ଯେଉଁ ପଇସାଟା ପକାଉଛନ୍ତି, ସେଇଠି ଯେଉଁ ଟପ୍ ମ୍ୟୁଚୁଆଲ ଫଣ୍ଡ ଏକ୍ସପର୍ଟସ୍ ବସିଛନ୍ତି ଆପଣଙ୍କ ପଇସାର ଧ୍ୟାନ ନେବା ପାଇଁ ବୋଲିକିରି, ତାକୁ ସେମାନେ ବିଭିନ୍ନ ପ୍ରକାର ସେୟାରରେ ଲଗାନ୍ତି। ତାଙ୍କ ପାଖରେ ଡାଟା ଥାଏ ଆଉ ସେଇଟା ଦ୍ୱାରା ଆପଣଙ୍କର ଇଭେନ୍ ଆଉଟ୍ ହେଇଯାଏ। SIP ଆପଣ ଇନଭେଷ୍ଟ ଖସିଲା, ସେମାନେ ଖସିବା ସମୟରେ ଆପଣଙ୍କ ପଇସାଟାକୁ ଇନଭେଷ୍ଟ କରୁଛନ୍ତି, ବଢ଼ିଲା ସେତେବେଳେ ବି ଇନଭେଷ୍ଟ କରୁଛନ୍ତି। ସୋ ଥ୍ରୁ this process ଆପଣ ଯଦି ଦେଖିବେ, ଏସ୍ଆଇପିରେ ଭଲ ରିଟର୍ଣ୍ଣ ଆସିଛି। ସେମିତି ମ୍ୟୁଚୁଆଲ ଫଣ୍ଡରେ ଲଗାଉଛନ୍ତି, ତାଙ୍କର ରେଟିଂ ଥାଏ, ଷ୍ଟାର ରେଟିଂ, 5 ଷ୍ଟାର ବାଲା ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କେଉଁଠି ହେଲେ ଆପଣ ସେମିତି ଦେଖିବେ। ଆଣ୍ଡ that comes ଯେଉଁ ମ୍ୟୁଚୁଆଲ ଫଣ୍ଡ ସହି ହେ ବୋଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତାଙ୍କର ଗୋଟେ ସାଇଟ୍ ଅଛି, ସେଇଠି ଯାଇକି ଦେଖିବେ ଯେ କେଉଁ ମ୍ୟୁଚୁଆଲ ଫଣ୍ଡ ଗତ 3 ବର୍ଷ ଭିତରେ ବେଷ୍ଟ ରିଟର୍ଣ୍ଣ ଦେଇଛି। ସେଇଠି ଆପଣ ଯଦି ପକାଇବେ, ତା ପାଷ୍ଟ ରେକର୍ଡ଼ ଆପଣଙ୍କୁ ଦେଖାଉଛି ଯେ ଭଲ ରିଟର୍ଣ୍ଣ ଆସୁଛି, ଏମାନେ ୟାଙ୍କର ମ୍ୟାନେଜର୍ସ ଯାକ ଭଲ ମ୍ୟାନେଜ୍ କରୁଛନ୍ତି ଆମ ପଇସାକୁ, ସେଇଠି ପଇସା ଲଗାଇବେ ଏମିତି। କିନ୍ତୁ ମୁଁ ଅଲୱେଜ୍ କହିବି, ପଇସା ଲଗାନ୍ତୁ, କିଛି ପଇସା in the stock market through mutual fund.
Sir, real ଇଷ୍ଟେଟ୍କୁ ଆମେ କେମିତି ଭୁଲି ପାରିବା, ଯାହା ଏବେ ପୁରା ଉପର ମୁହାଁ।
Real estate, ଶୁଣନ୍ତୁ। ରିଅଲ ଏଷ୍ଟେଟ୍, ଲାଷ୍ଟ ୱିକ୍ ମୁଁ ଆଜ୍ଞା ବମ୍ବେରେ ଯାଇଥିଲି କାମରେ। ସେଇଠି ପେପରରେ ପଢ଼ିଲି ଯେ ଜଣେ ଲୋକ ତାର ଫ୍ୟାମିଲି ପାଇଁ 1,28,000 ଟଙ୍କା ପର ସ୍କୋୟାର ଫୁଟ ସେ ଇନଭେଷ୍ଟ କରିଛି 122 କୋଟି ଟଙ୍କା ମାଲାବାର ହିଲ୍ରେ। ଯଦି ବମ୍ବେରେ ଆଜ୍ଞା 1,28,000 ଟଙ୍କା ପର ସ୍କୋୟାର ଫୁଟ ହେଲା, ଆମର ଏଇଠି 12,800 କାହିଁକି ନ ହେବ? ଆମ ଭୁବନେଶ୍ୱର ତ ବଢ଼ିଆ ଜାଗା। ସୋ ଆଣ୍ଡ ଦେଖନ୍ତୁ, ଏବେ ଯାଇଛନ୍ତି ଆମର ପାଣ୍ଡିଆନ ସାର୍ ଆଣ୍ଡ the team ଯାଇଛନ୍ତି, Manoj Mishra and then the so many top officers ଯାଇଛନ୍ତି, ରାଇଟ୍ ପ୍ଲେସ୍କୁ ଯାଇଛନ୍ତି ଆଣ୍ଡ ସେମାନେ ଏଠି ପଇସା ଅଛି ଆଣ୍ଡ ସିଲିକନ୍ ଭ୍ୟାଲିରେ। ୟାର ମୋ ମତରେ ଫଳଟା ଟିକେ ବେଟର୍ ହେବ ଭିଜା ଭିଜ୍ ପିପୁଲ୍। ସେମାନେ ଆଇଲେ ତାଙ୍କୁ ହେଲେ ତ କମର୍ସିଆଲ ପ୍ଲେସ୍ ଦରକାର, ନହେଲେ ତ they will require a house, ତାଙ୍କର ଏମ୍ପ୍ଲୟିଜ୍ ପାଇଁ ହାଉସ୍ ଦରକାର। ସେଇଥିପାଇଁ real estate Bhubaneswar to Cuttack, Bhubaneswar to Khordha, Bhubaneswar to Pipili, ଏସବୁ ଯେଉଁ ଏକ୍ସପାନ୍ସନ୍ ଏରିଆରେ it is now 4,500 two 9,000 ଭିତରେ ଚାଲିଛି। ଯାହାର ଘର ନାହିଁ ଆଜ୍ଞା, ଲଗାନ୍ତୁ ଏବେ। କାହିଁକି ନା it might become double after about 4 to 5 years, ଯେତେବେଳେ କି କମ୍ପ୍ଲିଟ୍ ହେବ। ଅପକମିଂ ପ୍ରୋଜେକ୍ଟରେ ଯଦି ଆପଣ ଲଗାଉଛନ୍ତି, ସେଇ ଏରିଆଟା ମୁଁ କହୁଛି 4,500, ସିଏ କମ୍ପ୍ଲିଟ୍ ହେବ 3 ବର୍ଷ 4 ବର୍ଷ ପରେ। ସେତେବେଳକୁ Odisha is a winning horse ଆଜ୍ଞା। ଇଣ୍ଡିଆ ଯେମିତି ପୃଥିବୀରେ ୱିନିଂ ହର୍ସ, ଓଡ଼ିଶାର ଯେଉଁ ଖଣି, ଓଡ଼ିଶାର ଯେଉଁ steel and aluminium industry and related industry, the education industry, ତାକୁ we should say education industry, and then the ଆମର ଯେଉଁ Infosys, TCS, like this so many, and the startups which have come, these are all very nice employment giving type of industries will happen, and ଏହାର ଭବିଷ୍ୟତ ଭଲ। ଭୁବନେଶ୍ୱରରେ ପଇସା ଲଗେଇବେ ତ ଆଜ୍ଞା ଭଲ।
ଏମିତିକି ଭୁବନେଶ୍ୱରରେ ବି ସାର୍ କିଛି ଜାଗା ଅଛି ଯେଉଁଠି ସ୍କୋୟାର ଫିଟ୍ 10,000 ମଧ୍ୟ ଉର୍ଦ୍ଧ୍ୱ ଛୁଇଁଲାଣି।
10,000 ନାଇଁ, 9,000ରେ ଚାଲିଛି। 10,000 ହଉ, ସେଇଟା ହାଇଏଷ୍ଟ। 11,000 ତ ମୁଁ ଶୁଣିନି। ତ 10,000 ଅଛି। ଆପଣ କାହିଁ ସେ 10,000ଟାକୁ ଯିବେ କି? 4,500ଟା କିଣିବେନି? ପାତ୍ରପଡ଼ାଠୁ ଟିକେ ଆଗକୁ ପଳାନ୍ତୁ। ହଁ, ସେପଟେ ବି ତ ଚାଲିଛି ଇନଫୋ ଭ୍ୟାଲି ଏସବୁ ଯାକ। ସିଏ ବି ପାଖ ହେଇ ଆଇଲାଣି। ବସ୍ ତ ବଢ଼ିଆ ଅଛି, ମୋ bus, and then the flyovers are becoming so nice that within no time you will go flyover, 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 then ସେ ଏରିଆରେ ପହଞ୍ଚିଗଲେ। ତ ସେଇଥିପାଇଁ ଏମିତି ଏରିଆ ଯୋଉଠିକି
ମାନେ ଆପଣ କହୁଛନ୍ତି ଯୋଉଟା ସାଚୁରେସନ ପଏଣ୍ଟରେ ପହଞ୍ଚି ଯାଇଛି ସେଠି ନୁହେଁ, ଯାହା ଆଗକୁ ପହଞ୍ଚିବାକୁ ଯାଉଛି ସେଠି ନିବେଶ କରନ୍ତୁ।
ହଁ। You invest in a upcoming project ଯାକ ଅଛି, ସେ upcoming project ରେ and knowing that this builder is a organization which hands over in time and they are not cheats, ଆଉ ସେମାନେ ଆମକୁ ବୋଲେ ଆମକୁ ଠକିବେନି, ଆଉ ତାଙ୍କେ ସବୁ ରେରା ରେଡ଼ା ସବୁ ଯାକ କମ୍ପ୍ଲାଇ କରିକିରି ତାଙ୍କର ପ୍ରୋଜେକ୍ଟ କରନ୍ତି। Past history says that this organization is very good vis-a-vis handing over of the project successfully. ସେଇଠି ଲଗେଇବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଲୋକଙ୍କୁ ସରଳରେ ବୁଝାଇ ଦେବା ପାଇଁ, ଖାସ କରି IT return file, ଯାହା ଉପରେ ଏବେ ପୁରା ଦେଶର ନଜର ରହିଛି ଏବଂ ଓଡ଼ିଶାବାସୀଙ୍କୁ ସେ ଉପରେ ସବିଶେଷ ତଥ୍ୟ ଦେବା ପାଇଁ। Thank you so much, sir.
ନମସ୍କାର।
ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।